ଆଜି ମୁଁ ଆପଣଙ୍କୁ ନଡ଼ିଆରେ ବଟରା କରିକି ଦେଖେଇବି। ଏ ବଟରା ବହୁତ ହି ବଢ଼ିଆ ଲାଗେ, ଦେଖିବାକୁ ଯେମିତି ଖାଇବାକୁ ସେମିତି ଏକଦମ ସଫ୍ଟ ହେଇଥାଏ। ନଡ଼ିଆରେ ତିଆରି ହେଇଛି ନା, ତା ସହିତ ଛୋଲେ। ଛୋଲେଟା ମୁଁ ପଞ୍ଜାବୀ ଛୋଲେ କରିଛି, କିନ୍ତୁ ସମୟ ଟିକେ କମ୍ ଥିବ, ବଡ଼ ଭିଡ଼ିଓ ହେଇଯିବ କହିକିରି ମୁଁ ଖାଲି ଆଜି ଦେଖେଇବି ନଡ଼ିଆ ବଟରା। ଛୋଲେଟା ମୁଁ ନେକ୍ସଟ ଏପିସୋଡ଼ରେ ଦେଖେଇବି କେମିତି ଏଇଟା ପଞ୍ଜାବୀ ଛୋଲେ କରିଛି। ଏଇଟା କେତେ ବଢ଼ିଆ ଲାଗେ, ଟେଷ୍ଟ ଲାଗେ। ତା ସହିତ ପିଆଜ, ଲେମ୍ବୁ ମୁଁ ଦେଖାଉଛି ଛିଣ୍ଡେଇକିରି। ଦେଖନ୍ତୁ ଭିତରଟା କେତେ ବଢ଼ିଆ ହେଇଛି, ପୁରା ଧଳା ଧଳା ଦିଶୁଛି ନା, ଯେହେତୁ ନଡ଼ିଆରେ ହେଇଛି ଆଉ ଖାଇବାକୁ ବି ବହୁତ ବଢ଼ିଆ ଲାଗେ। ତ ଚାଲନ୍ତୁ ଗୀତାଶ୍ରୀ କିଚେନ୍କୁ, କେମିତି ଏଠି ନଡ଼ିଆରେ ମୁଁ ବଟରା କରିଛି ଦେଖେଇବି। Welcome to Gitashree Kitchen. ଯଦି ଆପଣଙ୍କୁ ଏଇଟା ନଡ଼ିଆ ବଟରା ଭଲ ଲାଗିଲା, ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ ପ୍ଲିଜ୍ କରିଦେବେ। ପ୍ରଥମେ ନଡ଼ିଆ ଦେଖିବି, ନଡ଼ିଆଟାକୁ କେମିତି ଆମେ ପୁରା ଫଟେଇବା, ତାର ସେଲ୍ଟା କେମିତି ବାହାରି ଆସିବ ତାର ମୋଟା ଉପରେ ଯେଉଁ ଅଛି କଭରରୁ, ଆଉ ବହୁତ ବଢ଼ିଆ ଟାଇପ୍ର ଏଇଟା ବାହାରିବ। କିଛି ପରିଶ୍ରମ ନୁହଁ। କଡ଼େଇରେ ଟିକେ ପାଣି ନେଇକି ନଡ଼ିଆଟାକୁ ରଖିଦେବେ। ଯେତେବେଳେ ପାଣି ଗରମ ହେଇଯିବ, 5 ମିନିଟ୍ରେ ନଡ଼ିଆଟା ଟିକେ ପୁରା ଦେଖନ୍ତୁ କେତେ ବଢ଼ିଆ ଗରମ ହେଇଯାଇଛି। ତାପରେ ଆକୁ କଣା କରିଦେଲି ମୁଁ। କଣା କରିଦେଇ ପାଣିଟା ବାହାର କରିଦିଆହେବ, କାରଣ ଫଟେଇଲେ ଚାରିଆଡ଼େ ପାଣିଟା ଛିଟେ, ସେଥିପାଇଁ ସାଙ୍ଗେ ସାଙ୍ଗେ କଣାଟା ହେଇଯିବ। ଯେକୌଣସି ସ୍କ୍ରୁ ଡ୍ରାଇଭର ହେଉ, ଯେକୌଣସି ଗୋଟେ କଣ୍ଟାରେ କଣା କରିଦେଇକି ପାଣି ବାହାର କରିଦେବେ। ତାପରେ ଏମିତି ଟିକେ ଫଟେଇ ଦେବେ, ତଳେ ଗୋଟେ କପଡ଼ା ରଖିକି ହେମଦସ୍ତା ବାଡ଼ି ରଖିକିରି ଫଟେଇ ଦେବେ। ପୁରା ବାହାରି ଆସିଲା ନା କେତେ ସୁନ୍ଦର ହେଇକିରି, କିଛି ପରିଶ୍ରମ ନୁହଁ। ଏବେ ଏଇଟାକୁ ଆମେ ମାନେ ଧଳା ଅଂଶଟା ରଖିବା। ଏଇ ଯେଉଁ ରହିଲା ୟାର ଉପରଟା ଯେଉଁ ବ୍ରାଉନ୍ କଲର୍ର ସେଲ୍ଟାକୁ ବାହାର କରାହେବ, ନହେଲେ ମୋଟେ ଭଲ ଲାଗିବନି। ଏଇ ଯେଉଁ ଆମେ ଚକଟିବା ବଟରା ଯେଉଁ କରିବା ନଡ଼ିଆ ବଟରା, ଧଳା ଧଳା ଦିଶିଲେ ବଢ଼ିଆ ଲାଗିବ ନା, ପରଫେକ୍ଟ ଟାଇପ୍ରଟା ଛାଡ଼ିଯିବ। ଏମିତି ଯେକୌଣସି ଗୋଟେ ପିଲର ଧରିକିରି, ଆଳୁ ପିଲର ହଉ, ପରିବା କଟା ହେଉଥିବ, ଟିକେ ବଢ଼ିଆ କରିକି ଯେମିତି ଟିକେ ବି ଚୋପା ରହିବନି ଦେଖିବେ। ଏଇଟା ପୁରା ହ୍ୱାଇଟ୍ ଫରଫର ହେଇଯିବ। ଆଉ ଧୋଇଦେବେ, ଧୋଇଦେଲେ ତା ଯେଉଁ ଥିବ ଟିକେ ଲାଗିଥିବ ବ୍ରାଉନ୍ର ଚୋପାଟା ବାହାରିଯିବ। ଧୋଇ ଦେଇକି ୟାକୁ ଛୋଟ ଛୋଟ କରି କଟା ହେବ। କାଟିଲେ ସିନା ଗ୍ରାଇଣ୍ଡ କରିବା ସୁବିଧା ହେବ। ମୁଁ ଛୋଟ ଛୋଟ କରି କାଟି ଦେଇଛି। ଗୋଟେ ମେଜରମେଣ୍ଟ କପ୍ ହଉ ଗିନା ହଉ, ସେଇଟାକୁ ରଖିବେ ଆପଣ। ମୁଁ ଏଠି ରଖିଛି ଗୋଟେ ମେଜରମେଣ୍ଟ କପ୍, ଏଥିରେ ଏମିତି ଗୋଟେ କପ୍ ହେଲା। ଛୋଟ ଛୋଟ କାଟିଲେ ଗ୍ରାଇଣ୍ଡ ଏକଦମ ସଫ୍ଟ ଟାଇପ୍ର ହେବ। ବସା ଦହି, ବେଶୀ ଖଟା ନଥିବ, ବସା ଦହି 2 ଟେବୁଲ୍ ସ୍ପୁନ୍, ମାନେ 1/4 କପ୍ ବସା ଦହି ନିଆଯିବ। ତା ସାଙ୍ଗରେ 1 ଟି ସ୍ପୁନ୍ ନିଆଯିବ ଚିନି, ଲୁଣ ହାଫ୍ ଟି ସ୍ପୁନ୍। ପାଣି ଦେଇକି ଯେମିତି ଉପରକୁ ଟିକେ ପାଣି ଆସିଯିବ ନଡ଼ିଆ ଉପରକୁ, ତାପରେ ଏକଦମ ସ୍ମୁଥ୍ ଗ୍ରାଇଣ୍ଡ ହେବ, ଟିକେ ଖଦଖଦରା ହେବନି। କାରଣ ଯଦି ଖଦଖଦରା ହେଲା, ଆମେ ଯେତେବେଳେ ପୁରୀ ରକମ ତାକୁ ଛାଣିବା ନା, ସେ ଫୁଲିବନି। ଏବେ ବେକିଂ ସୋଢ଼ା ପକାଇବେ, ପୁରା 1/4 ଟି ସ୍ପୁନ୍ ବେକିଂ ସୋଢ଼ା ପଡ଼ିବ। ସୋଢ଼ା ପଡ଼ିକିରି ଏଇଟା ବଢ଼ିଆ ଟାଇପ୍ର ଏଇଟା ହେବ। ସୁଜି ସେମିତି 1/4 କପ୍ ସୁଜି ପଡ଼ିଲା। ସୁଜି ପଡ଼ିକି ନଡ଼ିଆ ସହିତ ମୁଁ ଭଲକି ୟାକୁ ଗୋଳେଇ ଦେଉଛି, କାରଣ ଯାହା ଥିବ ସୁଜିଟା ଫୁଲିବ ଆଉ ପାଣି ଅଂଶଟାକୁ ଟାଣିଦେବ, ସଫ୍ଟ ବିଟା ହେବ। ଏମିତି ମୁଁ ବେଶୀ ସମୟ ନୁହଁ, ଜଷ୍ଟ ତାକୁ ରଖିଦେଲି 5 ମିନିଟ୍, ସୁଜିଟା ଯେମିତି ସବୁ ଟାଣି ନେଇଗଲା। ଏଇ ଟାଇପ୍ରଟା ହେଇଗଲା। ଦେଖନ୍ତୁ କେତେ ବଢ଼ିଆ ଦିଶୁଛି, ଧଳା ଧଳା ହେଇ ବଢ଼ିଆ ଲାଗୁଛି ନା। ଏବେ ଏଠି ସେଇ କପ୍ରେ 2 କପ୍ ମଇଦା ନିଆଯିବ। ମୁଁ ପ୍ରଥମେ 1.5 କପ୍ ନେଲି, ଆଉ ହାଫ୍ କପ୍ ରଖିଛି। ଏଟାକୁ ଭଲକି ମିଶାଇ ସାରିଲା ପରେ ଆସ୍ତେ ଆସ୍ତେ କରି ଆଉ ହାଫ୍ କପ୍ ମିଶାଇବି। ଯେତେ ଟାଇପ୍ର ଚକଟିବେ ସେତେ ବଢ଼ିଆ ସଫ୍ଟ ଏଇଟା ହେବ। ହାତରେ ପୁରା ସବୁ ଯେମିତି ମିଶିବ ସେମିତି ଦେଖିବେ। ମୋଟେ ପାଣି ପକାଇବେନି, କାରଣ ଆମ ନଡ଼ିଆରେ ପାଣି ଦେଇଥିଲୁ, ବେଶୀ ନହେଲେ ପାଣି ହେଇଯିବ। ଏଇ ଟାଇପ୍ରଟା ହେଲେ ମୁଁ ଏବେ ଆଉ ହାଫ୍ କପ୍ ପକାଇଦେଲି ମଇଦା। ପକାଇକିରି ଭଲକି ୟାକୁ ଚକଟା ହେବ। ମଇଦା ଜିନିଷ ଯେତେ ଚକଟିବେ ନା, ସେତିକି ବଢ଼ିଆ ଏଇଟା ସଫ୍ଟ ହେବ ବଟରାଟା। ମୁଁ ଭଲକି ପୁରା 7-8 ମିନିଟ୍ ଭଲକି ଚକଟି ଦେଇଛି। ଏବେ ଲାଷ୍ଟରେ ତେଲ, ରିଫାଇନ୍ ତେଲ, ଏଠି ମୁଁ 2 ଟି ସ୍ପୁନ୍ ରିଫାଇନ୍ ତେଲ ପକାଇଲି, କାରଣ ନଡ଼ିଆରେ ଆମର ଟିକେ ତେଲ ଅଂଶ ଥାଏ ନଡ଼ିଆଟାରେ, ସେଥିପାଇଁ ବେଶୀ ପକାଇବା ଦରକାର ନାହିଁ। 2 ଟି ସ୍ପୁନ୍ ପକାଇଲେ ତେଲ, ଏଇଟା ବଢ଼ିଆ ଟାଇପ୍ରଟା ହେବ। ଏବେ ଚକଟି ଦେଇକିରି 4 ଘଣ୍ଟା ଘୋଡ଼େଇକି ରଖିଦେଲି। 4 ଘଣ୍ଟା ପରେ ଦେଖାଉଛି, ବହୁତ ବଢ଼ିଆ ଟାଇପ୍ରଟା ହେଇଛି। ମାନେ ବେଶୀ ସମୟ ଘୋଡ଼େଇ ରଖିଲେ ନା ବହୁତ ବଢ଼ିଆ ହୁଏ ବଟରାଟା। ସାଙ୍ଗେ ସାଙ୍ଗେ କେବେ ବି ବଟରା କରିବେନି। ମୁଁ ରଖିଦେଇଥିଲି 4 ଘଣ୍ଟା, ଏବେ ଦେଖାଉଛି ଡୋଟା ପୁରା ପରଫେକ୍ଟ ଟାଇପ୍ରଟା ହେଇଯାଇଛି। ଆଉ ଟିକେ ହାତରେ ଦଳିଦେଲି, ଆଉ ବଡ଼ ବଡ଼ ଗୋଲା ହେବ। ଆପଣଙ୍କର ଯେତେ ବଢ଼ିଆ ଟାଇପ୍ର ବଡ଼ ବଡ଼ ଗୋଲା କରିବେ, ସେତେ ବଢ଼ିଆ ବଡ଼ ବଡ଼ ହେଇକିରି ବଟରା ଫୁଲିବ। ଦେଖନ୍ତୁ ମୁଁ ଏଇଟା ବଡ଼ ଟାଇପ୍ର ଗୋଲା କରିଛି, କିନ୍ତୁ କରେଇଟା ବି ଆପଣ କେତେ ବଡ଼ ଅଛି ସେ ଅନୁସାରେ ଆପଣ ବଡ଼ ସାଇଜ୍ କରିବେ। ଯଦି କରେଇ ଛୋଟ ଅଛି, ବେଶୀ ବଡ଼ କରିବେନି, ଦେଖିକି କରେଇ ଅନୁସାରେ କରିବେ। ମୁଁ ଏମିତି ବଡ଼ କରିକିରି ଏଇ ଟାଇପ୍ର ଗୋଲା କରି ରଖିଦେଲି। ଆଉ ଏଥିରେ ଅଟାରେ ମୋଟେ ବେଲିବେନି କି ମଇଦାରେ ବେଲିବେନି, ଟିକେ ତେଲ ଦେଇଦେବେ, ଦେଇକି ଏଇଟାକୁ କରିବେ। ଏଇଟା ମଇଦା ଜିନିଷ ଟିକେ ଶ୍ରିଙ୍କ କରିଯାଏ, ସେଥିପାଇଁ ବିରାଟ ବଡ଼ କଲେ ବି ସାଙ୍ଗେ ସାଙ୍ଗେ କରେଇ ବସେଇକି ଛଣା ହେବ। ଯଦି ରଖିଦେବେ ନା, ସେ ଶ୍ରିଙ୍କ କରିବ, ପୁରୀ ଭଳିଆ ଛୋଟ ଛୋଟ ସାଇଜ୍ ହେଇଯିବ। ଯେତେ ଦେଖନ୍ତୁ ମୁଁ କେତେ ବେଲୁଛି, ବେଲି ବେଲି ବଡ଼ ବଡ଼ କରୁଛି। ସେପଟେ କରେଇ ବି ବସେଇ ଦେଇଛି। ବସେଇକି ଏଇଟାକୁ ବେଲୁଛି। ଯଦି ଆପଣ କିଏ ସାଙ୍ଗରେ ମିଶିକି କରୁଛନ୍ତି ତ ଠିକ୍ ଅଛି, ସେ ବେଲି ଦେଲେ ଆପଣ ତାକୁ ଛାଣିଦେବେ। କିନ୍ତୁ ଯଦି ଏକଲା କରୁଛନ୍ତି, ଗୋଟେ ବେଲିବେ, ଗୋଟେ ମାନେ ଛାଣିବେ। ତେଲ ପ୍ରଥମେ ଗରମ ହେଇଛି ଦେଖିବା ପାଇଁ ଟିକେ ନାକୁ ପକାଇବେ do. ଉପରକୁ ଆସିଗଲେ ଜାଣିବେ ଯେ ତେଲ ଗରମ ହେଇଗଲା। ବେଶୀ ଗରମ କରିବେନି, ସାଙ୍ଗେ ସାଙ୍ଗେ ତଳଟା ଲାଲ ହେଇଯିବ। ଯେହେତୁ ନଡ଼ିଆରେ ଆମେ କରୁଛୁ ବଟୁରାଟା, ଟିକେ ଧଳା ଧଳା ଦିଶିଲେ ବଢ଼ିଆ ଲାଗିବ। ସେଥିପାଇଁ ଆପଣ ଆଞ୍ଚଟାକୁ ପୁରା ମନ ଧ୍ୟାନ ଦେଇ କରୁଥିବେ, କମେଇ ଦେଉଥିବେ, ବଢ଼ଉଥିବେ, ମାନେ ମିଡ଼ିୟମ୍ ଫ୍ଲେମ୍ରେ କରୁଥିବେ। ଆଉ ତଳ ଲାଲି ହେଇଗଲେ ମୋଟେ ଦେଖିବାକୁ ଭଲ ଲାଗେନି, ଧଳା ଧଳା ଦିଶିବନି, ନଡ଼ିଆ ବଟର ଲାଗିବନି। ଏଇ ଟାଇପ୍ର ରଙ୍ଗ ଏଇଟା ଆସିଗଲେ ଜାଣିବେ ଯେ ଏଇଟା ହେଇଗଲାଣି। ଆଉ ଫ୍ଲେମ୍ଟାକୁ ଏখাନେ ମୁଁ ପୁରା ଏକଦମ ମିଡ଼ିୟମ୍, ତାଠୁ କମ୍ କରିକି ଛାଣୁଛି। ତାପରେ ତେଲଟାକୁ ଗରମ କରିଦେବେ, ନହେଲେ ନେକ୍ସଟଟା ପକାଇଲେ ଆଉ ଫୁଲିବନି। ମୁଁ ଏବେ ଆଉ ଗୋଟେ କରୁଛି, ସେଥିପାଇଁ କେହି ମୋ ପାଇଁ ହେଲ୍ପ କରୁନାହାନ୍ତି, ନିଜେ କରୁଛି। ସେଥିପାଇଁ ଗୋଟେ ବେଲୁଛି, ଗୋଟେ ସେକୁଛି, ଏଇ ଟାଇପ୍ର ମୁଁ କରୁଛି। ଯେତେ ଆମ ତେଲଟା ସେମିତି ମୁଁ ସିମ୍ କରିଦେଇଛି, କାରଣ ଯଦି ହାଇ କରିଦେବି ସେ ତେଲଟା ଫଟକି ଗରମ ହେଇଯିବ, ପକଉ ପକଉ ତଳଟା ଲାଲ ହେଇଯିବ। ଆଉ ବଡ଼ ସାଇଜ୍ର କରୁଛି, କାହିଁକି ନା ସିଏ ଶ୍ରିଙ୍କ୍ କରିଯାଏ ପକାଇଲା ବେଳକୁ। ଏଇ ଟାଇପ୍ର ତେଲଟା ମୋର ସାଙ୍ଗେ ସାଙ୍ଗେ ଟିକେ ବି ମାନେ ଉଷୁମ କରିବା ପାଇଁ ଆଉ ଟିକେ ତେଜି ଦେଲି। ଆଉ ତେଲଟାକୁ ଭଲ କି ଏଇଟା ହଲେଇବେ। ଯେତେ ହଲେଇବେ ସେ ଆସ୍ତେ ଆସ୍ତେ କରି ବଢ଼ିଆ କରି ଗୁଭା ରକମ ଫୁଲିବ। ନ ଫୁଲିଲେ ଭଲ ଲାଗେନି ନା ବଟୁରାଟା। ବଟୁରା ମାନେ ହିଁ ବଡ଼ ବଡ଼ ଗୁଭା କରି ଫୁଲିବ, ସେଇଟା ହିଁ ବଢ଼ିବା। ଆଉ ବଡ଼ ସାଇଜ୍ କରିବେ, ତେଲ ଟିକେ ବେଶୀ କରେଇରେ ଦେବେ। ଅଳ୍ପ ତେଲ ଦେଲେ ସେଇଟା ହେବନି, ତେଲ ବେଶୀ ଦେଇକରି ୟାକୁ ଛଣା ହେବ। ଏତେ ବଢ଼ିଆ ଲାଗେ ନା, ପୁରା ବଢ଼ିଆ ଦିଶୁଛି ନା, ଧଳା ଧଳା ବଢ଼ିଆ ଫୁଲିକି ରହିଛି। ବହୁତ ସମୟ ଫୁଲିକି ମଧ୍ୟ ରୁହେ ଏ ବଟୁରାଟା। ତା ସହିତ ତିଆରି କରିଛି ଛୋଲେ, ପଞ୍ଜାବୀ ଛୋଲେ କରିଛି। କାରଣ ଏଠି ଭିଡ଼ିଓଟା ବଡ଼ ହେଇଯିବ ବୋଲି ମୁଁ ଆଜି ଛୋଲେ ଦେଖେଇଲିନି, ନେକ୍ସଟ ଦେଖେଇବି। ମୁଁ ଛିଣ୍ଡେଇକି ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ଦିଶୁଛି ନା। ତଳଟା ବେସ୍ଟା ଦେଖନ୍ତୁ କେତେ ବଢ଼ିଆ ମୋଟା ଟାଇପ୍ଟା ଅଛି ଆଉ ବଢ଼ିଆ ଲାଗେ। କରନ୍ତୁ, ଖାଆନ୍ତୁ। ଆଉ ରହିଲି, ଗୀତାଶ୍ରୀ।